ମୋ ନାଁ ହେଲା ସୁଶ୍ରୀ ନାୟକ।
କଣ ଘଟଣା ଘଟିଥିଲା?
କାଲି ରାତି ମିନିମମ୍ 7ଟା ହବ ସନ୍ଧ୍ୟା, ଆସିଲେ 6 ଜଣ। ମୁଁ ଗୋଟେ ପେସେଣ୍ଟ, ମୋର ରିସେଣ୍ଟଲି ଅପରେସନ ହେଇଛି। ଆମ ଘର ଭିତରକୁ ପଶି ଆଇଲେ। ମୁଁ କହିଲି, ଦେଖନ୍ତୁ, ଆପଣ ଏବେ ଆସନ୍ତୁ ନା, ଆମ ଘରେ କିଏ ନାହାନ୍ତି। ମତେ ମୋ ପେଟକୁ ଗଇଁଠା ମାରି, ମୋ ହାତକୁ ଗଇଁଠା ମାରି, ମୋ ବେକରେ ଛୁରୀ ଲଗେଇ ପଶିକି ମୁଁ ସେନ୍ସଲେସ୍ ହେଇଯିବା ଅବସ୍ଥାରେ ଘର ଭିତରେ ପଶିକି ଘରକୁ ଭାଙ୍ଗିକି ଛିନଛତ୍ର କରିଗଲେ। କହିଲେ, ତୁ ଯଦି କହିବୁ କାଲି ସକାଳେ ତୋ ମୁଣ୍ଡ ଆମେ ନେବୁ, ତୋ ସ୍ୱାମୀ ମୁଣ୍ଡ। ମୋ ସ୍ୱାମୀ ନାଁ ହେଲା ସାଗର ବେହେରା, ମୋ ନାଁ ହେଲା ସୁଶ୍ରୀ ବେହେରା। ଯେକୌଣସି ଭାବରେ ମୋର ଯଦି କିଛି କ୍ଷତି ହବ, ସେଥିପାଇଁ ଦାୟୀ ହେଲା ସୁକୁଟି ନାୟକ, ତାରା ଶର୍ମା ହେଲା ଦାୟୀ। ସେ ସମସ୍ତଙ୍କୁ ପଇସା ପତ୍ର ଦେଇକି ସାଇକେଲ ତା ପୁଅ ସେ ଡ୍ରଗ୍ସ ବେପାର କରୁଛି।
କୋଉଠିକା ଲୋକ?
ତା ପୁଅ ଡ୍ରଗ୍ସ ଖାଇକି ମଲା। ସେ ଆମ ଉପରେ କହୁଛି, ଆମକୁ କହୁଛି ତମେ ମାନେ ବିଷ ଦେଇକି ରହିଛ। ସେଥିପାଇଁ ତୁରନ୍ତ ତଦନ୍ତ କରାଯାଉ।
ହଳଦୀପଡ଼ା କଣ ଡ୍ରଗ୍ସ ବ୍ୟବସାୟ ଚାଲିଛି ଏବେ?
ହଁ, ଚାଲିଛି, ସବୁ ଚାଲିଛି ସାର୍।
କଣ ଡ୍ରଗ୍ସ, କଣ ବିକ୍ରି ହଉଛି?
କହିଲା ଉତାରୁ ଆମ ମାଡ଼।
କଣ ବ୍ୟବସାୟ ଚାଲିଛି?
ହଁ।
ଖାଲି ଡ୍ରଗ୍ସ ବେପାର ଚାଲିଛି।
ମାନେ ଡ୍ରଗ୍ସ ମାନେ କଣ, ବ୍ରାଉନ ସୁଗାର ନା ଚରସ?
Brown sugar, brown sugar. ତଦନ୍ତ କରାଯାଉ। ଆପଣ ତଦନ୍ତ କଲେ ହିଁ ପାଇପାରିବେ।
ପୋଲିସ ଜାଣିପାରୁନି ଏଠି ପୋଲିସ ଥାନା ପଛପଟେ ହଉଛି।
ଏଠିକୁ ଆମେ ଆସିବୁ କେସ୍ ଦବାକୁ, କହିବେ ଏ କାଗଜର ମୂଲ୍ୟ କିଛି ନୁହେଁ। ଏଠି ଏ କାଗଜର ମୂଲ୍ୟ କିଛି ନୁହେଁ କହୁଛନ୍ତି ଆମକୁ। ଆମେ ଯଦି ଏଫଆଇଆର ନେଇକି ଆସିବୁ, ଯାଆନ୍ତୁ ଯାଆନ୍ତୁ, ଏ କାଗଜର ମୂଲ୍ୟ କିଛି ନୁହେଁ। ଏଇଟା କଣ ନ୍ୟାୟ? ଏଇଟା ଆମ ପାଇଁ ନ୍ୟାୟ? ଆମେ ଆସିବୁ ନ୍ୟାୟ ମାଗିବାକୁ, ତମେ ଆମେ ଅସରକ୍ଷିତ କରିବ। ଆମେ ରାଜରାସ୍ତାରେ ବସିବୁ। ଏଇଟା ଆମେ ଦାବି ରଖୁଛୁ, ଆଗକୁ ରଖିବୁ। ତାକୁ ଆରେଷ୍ଟ କରାଯାଉ ଯୋଉମାନେ ସୁପାରି ଦେଇକି ଏତିକି କାଣ୍ଡ କରୁଛନ୍ତି।
ମୋ ନାଁ ହଉଛି ବିଷ୍ଣୁ ନାୟକ, ମୋ ସ୍ୱାମୀ ନାଁ ହଉଛି ସୁକାନ୍ତ କୁମାର ନାୟକ। ଆମ ଟିକେ ଭୁଜାଳି ସବୁ ଧରିକି ଆସିଲେ। ଆମେ ତା ପିଲାମାନଙ୍କୁ ଯାଇନୁ ବାଡେଇବାକୁ କି ତାର ଦୋଷର ଆମେ ନାହିଁ।
କେତେଟା ବେଳେ?
କେତେଟା ବେଳେ ମାନେ ଏଇ 2-3 ଦିନ ଭିତରେ ମୁଁ ଗାଁକୁ ପଳେଇଥିଲି। ମତେ ବାଡେଇଲେ, ଗୁଡେଇ ତୁଡେଇ ବାଡେଇଲେ, ମୋ ମାର ହାତ ଭାଙ୍ଗିଲେ, ବାଡେଇଲେ ଭୁଜାଳି ଧରି ସବୁଦିନ ଦିନ ରାତି ଆଇକିରି ଦେଖିଲେ, ଘର ଦେଖୁଥିବାର, ନାତ ମାରୁଥିବାର, ଝଗଡା କରୁଥିବାର, ସବୁ କରୁଥିଲେ। ମରିଲା ତା ପୁଅ, ମରିଲା ତା ପୁଅ ମଲା, କୋଉ କଥାରୁ ମଲା? ଆମେ ତ ଘରେ ଲୁଚିକି ରହିଥିଲୁ। ଆମ ଘର ବାହାରକୁ ଟୋଟାଲ ତା ପାଖକୁ ଯିବାର ନାହିଁ। କିଏ ବିଷ ଦେଲା, କିଏ ଖାଇଲା, କିଏ ନାଇଲା, କଣ ପୋଲିସ ବି କଣ ଖୋଜିବାକୁ ଆମେ ପାତାଳରେ ପଶିଯିବୁ? ପୋଲିସ ଆସିବ ଯେତେବେଳେ ହେଲା, ଆମେ ଭୁଲ କରିଥିଲେ ଆମେ ନେଇକିରି ଯିବ।
ନାଇଁ, କାଲି
କାଲି ରାତିରେ ମୁଁ ଗାଁରେ ଥିଲି। ଏବେ ସାଙ୍ଗେ ସାଙ୍ଗେ ଫୋନ କଲେ, କହିଲେ ମୋ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, କୁତୁ କୁତା କରି ମୋ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ସୁକାନ୍ତ କାହିଁ? ଆମେ କଣ କରିଥିଲୁ? କୋଉ ଦୋଷରୁ ଆମ ଘର ଦ୍ୱାର ଭାଙ୍ଗିଲେ? ଆମ ଟିକେ କଣ ପାଇଁ ହାଣିବା ପାଇଁ ଆଗେ ଗୋଡଉଛନ୍ତି?
ଆପଣ ସବୁ ଚିହ୍ନିଥିଲେ ଯୋଉମାନେ ଏଭଳି କାଣ୍ଡ କରୁଥିଲେ?
ହଁ, ଚିହ୍ନିଛି। ସୁକୁଟେ ଠିଆ ରହିକିରି ମୋ ମାର ହାତ ଫାତ ଭାଙ୍ଗିଛି। ତା ମା ଆଉ ଗାୟତ୍ରୀ ନାୟକ ମୋ ମାର ହାତ ମୁଡିକିରି ଭାଙ୍ଗିଛନ୍ତି। ଆଉ ସୁକୁଟେ ଅନେଇଛି, ଠିଆ ହେଇକିରି ସବୁ କଥାବାର୍ତ୍ତା କରୁଛି। ଏଇ ଆଙ୍କେ ତାର ଆରେଷ୍ଟ କରାଯାଉ। ମୋ ମାକୁ କଣ ପାଇଁ ମୋ ମାକୁ ହାତ ଭାଙ୍ଗିଲା? ସେ ବୁଢୀ ଲୋକ, 60 ବର୍ଷର ବୁଢୀ, ସେ କଣ କରିଥିଲା ତାକୁ? ସେ କଣ ପାଇଁ ମୋ ମାର ହାତ ଭାଙ୍ଗିଲା?
ସୁକୁଟି ଘର ମା ଝିଅ, ଗାଈ ଘର ମା ଝିଅ।
ମୋ ସ୍ୱାମୀ କଣ କରିଥିଲା ଯେ ମୋ ସ୍ୱାମୀ ଗୁଡାଇ ତୁଳେଇକିରି ମାରିବା ପାଇଁ?
ସୁକୁଟି ଘର ମା ଝିଅ।
ଟିକେ ରୁହନ୍ତୁ।
ସୁକୁଟି ଘର ମା ଝିଅ।
କାଲି ଆପଣ ଥିଲେ କଣ, ଆପଣ କେମିତି?
ଆପଣ କାଲି ନଥିଲି, ମୁଁ ଡରିକିରି ପଳେଇଲି ପରା, ଗାଁକୁ ପଳେଇଲି। ମୁଁ
ହାତ କେମିତି ଭାଙ୍ଗିଲା ଆପଣଙ୍କର?
ହାତଟା ଟିକେ ଦେଖେଇବେ।
ହାତଟାକୁ ଦେଖେଇକି ତ ମୋ ହାତ ଭାଙ୍ଗିଗଲା ଯେମିତି, ମତେ ହା ଭରସା କିଏ ନାହିଁ। ମୁଁ ଦେଖିଲି ଯେମିତି ଘରେ କିଏ ନାହିଁ ମୋର, ମତେ କିଏ ପଚାରିଲେନି ଉଚାରିଲେନି। ଆଙ୍କେ ମା ଝିଅ ପଳେଇଲେ, ତାଙ୍କ ମା ଝିଅ ପଳେଇଲେ ବେଲେ ମୋ ପୁଅ ତ ମରିଗଲା, ଆଙ୍କର ରହିକିରି କଣ କରିବେ? ଏତିକି ବୋଲି ମତେ କହିଛି ତୁ ଚକୁଡ଼ା ଚକୁଡ଼ି କରି ଦେଖ। ମୋ ଜଙ୍ଘ ଦିହ ମୁଣ୍ଡ କିଛି ଉଠେଇ ପାରୁନି। ପାଇପ ମୂଳେ ମତେ ପକେଇକିରି ବାଡ଼ିଲେ ହେଲା।
କାହାକୁ ଖୋଜୁଥିଲେ ସେତେବେଳେ ବାଡ଼େଇବା ସମୟରେ? କାହାକୁ ଖୋଜୁଥିଲେ?
କାହାକୁ କହୁଥିଲେ? ଝିଅକୁ ଜୋଇଁକି ସବୁତିକି ମତେ ସଦ ଖୋଜୁଥିଲେ। ଆଗେ ମୋ ନାଁ ସୁଭାଷିନୀ ଜେନା। ସେଇଠୁ ଆଇଲେ ତିନିଟା ଟୋକା ଆଇଲେ ଗାଡ଼ିରେ, ବୁଲେଟରେ ଆଇଲେ ଯେମିତି ମତେ ବୋଇଲେ, ମୁଁ କହିଲି ଆଜ୍ଞା ମୁଁ ଦେଖିନି।
ସୁକାନ୍ତ କିଏ ଆପଣ?
ମୋ ଜୋଇଁ। ସେଇଠୁ ବୋଇଲେ ନାଇଁ ଦେଖିନୁ, ଆଉ ଘରେ କିଏ ଅଛି? ମୁଁ କହିଲି କିଏ ନାହିଁ, କିଏ ନାହିଁ ବୋଇଲେ ଆମ ଘରେ ଗୋଟେ ପିଲାଟେ ଥିଲା ଆଲାଦିନ ବୋଲି, ତାକୁ ଧରିଦେଲେ ଯେମିତି ଗୁଡ଼େଇଲା, ଗୁଡ଼େଇକିରି ତାଣି ଘରେ ପଇଗଲା। ତାଣି ଘରେ ପଇଲେ, ତାଣି ଘରେ ବୋଇଲେ ଆମ ଘରକୁ ଆସୁନ, ଆମ ଘରକୁ ଆସ। କିଏ ହେଲେ ସାହାରା ନାହିଁ, ଆମେ ଆଉ କଣ କରୁ? ସେ ପିଲା ତାଙ୍କ ଘରକୁ ଧାଇଁ ପଳେଇଲା। ହାତ ଗାଈ ଘର ମା ଝିଅ ଆଉ ସୁକୁଟି ଘର ମା ଝିଅ ହେଲା, ଏ ଚାରି ଜଣ ଆଜ୍ଞା ପାଇପ ମୂଳେ ପକେଇକିରି ମତେ ମାରିଛନ୍ତି।
ଆପଣ ଥାନାରେ ଜଣେଇଥିଲେ?
ହଁ, ଥାନାରେ ଥାନାକୁ ଆଇଛି, ମାଡ଼ ନହଣୁ ମୁଁ ଥାନାକୁ ଆଇଛି ଆଜ୍ଞା।
ଅନେକ ଥର ଥାନାକୁ
ମତେ ଗୋଡଉଛନ୍ତି, ମୁଁ କଣ କରିବି? ସେ କହିଲା କିଛି ହବନି ବୋଲି କହିଲେ।
ଥାନାରେ ଶୁଣିଲେନି?
ଯାଉଛନ୍ତି, ପଳେଇ
ହେଲା, ମତେ କିଛି ହବନି ବୋଲି ମୁଁ ଘରେ ଚାବିଟା ପକାଇ ଯାଉଛି, ମାଡ଼ ହେଇଛି।
ଆଇଲା ବେଳେ ଆଙ୍କେ ନଥାଉଛନ୍ତି।
ମୁଁ ଇସ୍ତାରା ତରଫରୁ ହ୍ୟୁମାନ୍ ରାଇଟ୍ର ପ୍ରେସିଡେଣ୍ଟ ଅଛି, ଅଲ୍ ଓଡ଼ିଶା ଥାନାରେ କାମ କରୁଛି।
ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି ଯେ ଜାଣିବା ପାଇଁ ପାଇଲି ଯେ ଏମାନେ ଆମକୁ ସଂଗଠନକୁ ଦରଖାସ୍ତ କରିଥିଲେ ଯେ ଏଇଭଳି ଭାବରେ ଆମକୁ ଆସି ଧମକଉଛନ୍ତି ଯେ ଜୈବିକ ଲୋକର ଜଣଙ୍କର କାହାର ପୁଅ ମରିଯାଇଛି, ଯାହାକୁ ନେଇକି ସେମାନେ ଭାବୁଛନ୍ତି ଗୁଣି ଗାରେଡ଼ି କରିକି ଆମ ପୁଅ ମାରିଦେଇଛି ବୋଲି ସେଇ ସନ୍ଦେହ କରିକି ସେମାନେ ଆମର ଘରେ ପଶିକି ଆମକୁ ଧମକା ଚମକା କରୁଛନ୍ତି, ଜୀବନରୁ ମାରିଦେବା ପାଇଁ ଖୋଜୁଛନ୍ତି ପିଲାମାନଙ୍କୁ। ସେତେବେଳେ ଆମେ ଯାଇ ଡିସିପି କି ଜଣେଇଲୁ। ଡିସିପି ସାଙ୍ଗେ ସାଙ୍ଗେ ଆଇଆଇସିକି ଜଣେଇଲେ ଯେ ଏଇଭଳିଆ ଘଟଣା ଘଟୁଛି, ଏମାନେ ସବୁଦିନ ଯାଇକି ଧମକଉଛନ୍ତି ବୋଲି। ଆଗରୁ ଏଇ ଇନଫର୍ମ ଆମେ ଥାନାକୁ ଦେଇଥିଲୁ। ତାପରେ ଆସି ଆମେ ଆଇଆଇସିକୁ ଭେଟିଲୁ, ଆଇଆଇସିକୁ ଏ ବିଷୟ ଜଣେଇଲୁ। ଆଇଆଇସି କହିଲେ ଆମେ ଏହାର ପଦକ୍ଷେପ ନେବୁ, ଏମାନଙ୍କୁ ଡାକିକି କାଉନସିଲିଂ କରିବୁ ବୋଲି ଜଣେଇଥିଲେ। କିନ୍ତୁ ବାସ୍ତବରେ ଯୋଉଭଳିଆ କହିଥିଲେ ସେଇଭଳିଆ ଭାବରେ ହେଲା ନାହିଁ। ଯାହାଫଳରେ ଏମାନେ ଯାଇ ଗତକାଲି ରାତିରେ ତାଙ୍କର ଚାରି ଚାରିଟା ଘରକୁ ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି। ତାଙ୍କର ଖୋଜି ରିଭଲଭରରେ ତରୁଆଲ ରଖିକି ହାଣି ଦେବା ପାଇଁ ବାହାରିଥିଲେ।
ଚାରି ଜଣ ମଧ୍ୟ ଗିରଫ ହେଇଛନ୍ତି।
ଗିରଫ ହବାଟା ବଡ କଥା ନୁହଁ। ସେମାନେ ଏ କ୍ରାଇମ କରିବା ପାଇଁ ଗଲେ କାହିଁକି? ଯଦି ଆମେ କ୍ୟାପିଟାଲ ରହିକି ଯଦି ଆମେ ଅସୁରକ୍ଷିତ ରହିମୁ, ତାହେଲେ ଅଲଗା ଯୋଉ ଗାଁ ଗହଳିରେ ଲୋକମାନେ ଅଛନ୍ତି ସେ କେତେ ସୁରକ୍ଷିତ? ତାହେଲେ କ୍ୟାପିଟାଲ ଥାନା କରୁଛି କଣ? କ୍ୟାପିଟାଲ ପୋଲିସ ମାନେ କରୁଛନ୍ତି କଣ? ଯୋଉ କମିଶନରେଟ ପୋଲିସ ରହୁଛି ତାହେଲେ କରୁଛି କଣ?
ମ୍ୟାଡ଼ାମ, ଇଏ କେବଳ ଏଇ ଗୁଣିଗାରେଡ଼ି ସନ୍ଦେହ ନା ପଛରେ କିଛି?
ଏଇଭଳିଆ ଘଟଣା ଭୁବନେଶ୍ୱରରେ ପ୍ରାୟ ଘଟୁଛି। କାରଣ କାହିଁକି ଘଟୁଛି? ଆଗରୁ ତ ଏତେ ଘଟୁନଥିଲା।
ଏଇଟା କେବଳ ଗୁଣିଗାରେଡ଼ି ଘଟଣା ସନ୍ଦେହ କରାଯାଉଛି ନା ଅଲଗା କିଛି ଇଏ ରହିଛି ନା ନିଶା କାରବାର
ନାଇଁ, ଜୈନିକ ଜଣଙ୍କର ପୁଅ କଣ କୌଣସି କାରଣରୁ ମରିଯାଇଛି, ଯୋଉଟାକୁ ଇନଭେଷ୍ଟ କରେ ସେଟା ତଦନ୍ତ କରାଯାଉ। ଯଦି ପ୍ରକୃତ ସେ ଦୋଷୀ ଥିବ ତାକୁ ଆରେଷ୍ଟ କରାଯିବ।
ତଦନ୍ତ ଚାଲିଛି।
ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୋଲିସ ନିଷ୍କ୍ରିୟ ହେଇକି ରହିଲା ବେଳକୁ ଘରେ ପଶି ଦୁର୍ବୃତ୍ତ ମାନେ ମାରିଛନ୍ତି, ତାହେଲେ ଆମେ ମାନେ ଭୁବନେଶ୍ୱରରେ କେତେ ସୁରକ୍ଷିତ? ଭୁବନେଶ୍ୱର ଅଞ୍ଚଳରେ ରହିକି ଯଦି ଥାନାର ପୋଲିସ କାର୍ଯ୍ୟକାରୀ କରିପାରୁନାହିଁ, ସେମାନେ ଯାଇକି ଦିନ ଦ୍ୱିପହରେ ଖଣ୍ଡାର ଭୁଜାଲି ଧରିକି ମାରୁଛନ୍ତି।
ଥାନାଠୁ ମାତ୍ର କେତେ ମିଟର ଦୂର ତାଙ୍କ ଘର? ଅଳ୍ପ।
ଥାନାଠୁ ଏଠୁ ପ୍ରାୟ 300-400 କିଲୋମିଟର ବୋଧେ ହବ।
ନା, କିଲୋମିଟର 300 ମିଟର।
300-400 ମିଟର ଦୂରରେ ହଳଦୀ ପଡିଆ ବସ୍ତି, ଇଲେକ୍ଟ୍ରିକ ଅଫିସ ପାଖରେ ଆଙ୍କର ଘର। ପାଞ୍ଚଟା ପାଞ୍ଚଟା ଘର ଭଙ୍ଗା ଯାଇଛି, ତା ଦେହରେ ଜିନିଷ ପତ୍ର ସବୁ ଗୁଣ୍ଡ କରାଯାଇଛି। ଏଇଟା ଗୋଟେ ଯେମିତି ମାନେ କ୍ରିମିନାଲ ସୁପାରି କିଲର, ଏହାର ମାଷ୍ଟର ମାଇଣ୍ଡ କିଏ ଅଛି ତାକୁ ପ୍ରଥମେ ଧରାଯାଉ, ତାପରେ ଯାଇକି ଏ ଇନଭେଷ୍ଟିଗେଟ କରାଯାଉ। ଏ ଚାରି ଜଣଙ୍କୁ ଧରିବା ଟା ବଡ କଥା ନୁହଁ। ଆମେ ବି ଚାହୁଁନୁ କି ସେ ଚାରି ଜଣ କଣ କରିଛନ୍ତି କି ନ କରିଛନ୍ତି, ସେଟା ତ ପୋଲିସ ଇନଭେଷ୍ଟିଗେଟ କରିବ। ତାକୁ କିଏ ସେ କାମ ପାଇଁ ପ୍ରବର୍ତ୍ତେଇଛି? ଇଏ ଯୋଉ ପିଲା ସବୁ ଅଛନ୍ତି, ଇଏ ଯୋଉ ଆଜିକାଲିର ପିଲା ସବୁ, ସେମାନଙ୍କୁ କିଏ ପ୍ରବର୍ତ୍ତଉଛି ଏଭଳି ହିଂସାତ୍ମକ କାମ କରିବା ପାଇଁ? ସେ ମାଷ୍ଟର ମାଇଣ୍ଡ ଆମର ଦରକାର।
ଆପଣ ଏ ଘଟଣାକୁ ନେଇକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟିବେ?
ଆଜ୍ଞା, ଏଇ ଘଟଣା ନେଇକି ମୁଁ ଆଗେ ସିପିକି ଜଣେଇବି। ସିପି ଯଦି ନ ବୁଝନ୍ତି ଏଥିରେ କିଛି, ତାହେଲେ ମୁଁ ମୋ ମୋହନ ମାଝୀ ପାଖରେ ଧାରଣାରେ ବସିବୁ ଆମେ। କାରଣ ଆଗକୁ ଏଭଳି କ୍ରାଇମ ଆହୁରି ବଢି ବଢିକା ଚାଲିବ, ତାହେଲେ କେହି ସୁରକ୍ଷିତ ରହିପାରିବେ ନାହିଁ ଭୁବନେଶ୍ୱରରେ।